ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ୟୁନିୟନ ତରଫରୁ ଦେଓଗଡ଼ରୁ ରହିଛି ଚିଠି DPTU 271 5/7/24ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରଖାଯାଇଛି ଚିଠିଟି। To fulfill some demands of the primary school teachers Odisha. With heartfelt esteem and reverence, we the leaders of the Deogarh District Primary Teachers Association bring forth the following long day demands for your kind information and favorable action that ଦୀର୍ଘ ସମୟ ଧରି ହେଉଥିବା ଦାବିକୁ ଆଉ ଥରେ ଉପସ୍ଥାପନ କରାଯାଇଛି। Kindly take steps to provide central scale of pay to the primary teachers who are the founders of the education, ଯେଉଁମାନେ ଶିକ୍ଷାର ପ୍ରତିଷ୍ଠାତା। The teachers of the Odisha have been neglected. ବହୁତ ଦିନ ଧରି ନେଗ୍ଲେକ୍ଟ ହେଇଛନ୍ତି। 4200 ଗ୍ରେଡ୍ ପେ ତାଙ୍କୁ ଦିଆଯାଉ 2200 ବଦଳରେ। ଇଣ୍ଟ୍ରୋଡ୍ୟୁସ୍ କରାଯାଉ old pension scheme to the teachers, because in new pension scheme the retired teachers are getting very less amount of money, ଯେଉଁଟାକି ସଫିସିଏଣ୍ଟ ହେଉନାହିଁ ମେଡ଼ିସିନ ଏକ୍ସପେଣ୍ଡିଚର ପାଇଁ ମଧ୍ୟ। 3 ନମ୍ବରରେ ରଖାଯାଇଛି, ensure the Government of Odisha to calculate 6 years of contractual period in service. ତ 6 ବର୍ଷକୁ ଚୁକ୍ତିଭିତ୍ତିକ ସମୟକୁ ହିସାବ କରାଯାଉ, ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, ୟୁନିଟ୍ କଷ୍ଟ MDMର ବଢ଼ାଯାଉ, ଆପଏଣ୍ଟମେଣ୍ଟ କରାଯାଉ ପିଅନ ସବୁ ଅପର ପ୍ରାଇମେରୀ ସ୍କୁଲ ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରାଯାଉ ୱାର୍କଆଉଟ୍ NEP 2020 workout କରାଯାଉ ଡେଭଲପ୍ କରିବା ପାଇଁ ଏଜୁକେସନ୍କୁ। ଆହୁରି ମଧ୍ୟ ଫ୍ୟାସିଲିଟିଜ୍ ଏକ୍ସକେଡରମାନଙ୍କୁ ଦିଆଯାଉ ଏଲିମେଣ୍ଟାରୀ ଟିଚରଙ୍କ ଭଳି। We lay the above demands before you and your government with great enthusiasm. We hope actions must be taken with your leadership. With your blessings, 2 lakh teachers and their families will be greatly obliged to you. ତ ପ୍ରାଥମିକ ଶିକ୍ଷକମାନଙ୍କର ଏ ଡିମାଣ୍ଡ କେତେ ଦୂର ଫୁଲଫିଲ୍ ହେଉଛି, କେତେ ପଜିଟିଭଲି ନେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦେଖିବା ପରବର୍ତ୍ତୀ ଅପଡେଟ୍। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଖାରବେଳ ନଗରର କାର୍ଯ୍ୟକାରିଣୀ ବୈଠକ, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଗତ ଭିଡ଼ିଓରେ ମୁଁ ଦେଖେଇଥିଲି ଯିଏକି AUPTFର ସଭାପତି ରମଣୀ ରଞ୍ଜନ ତ୍ରିପାଠୀ କହି ଭଙ୍ଗ କରିଥିଲେ ଯେଉଁଟାକି ଆପଣଙ୍କର କମିଟିକୁ, କିନ୍ତୁ ବର୍ତ୍ତମାନ ଆସିଛି ଟୁଇଷ୍ଟ। ତ ଦେଖନ୍ତୁ ଏ ଟୁଇଷ୍ଟ କ'ଣ ରହିଛି। AUPTFର ରହିଛି ପ୍ରେସ୍ ଇସ୍ତାହାର। ଧୀରେନ ପଟ୍ଟନାୟକ ପ୍ରାଥମିକ ଫେଡେରେସନର ସଭାପତି ନିର୍ବାଚିତ। 7/7/24ରେ ଫେଡେରେସନର ଉପସଭାପତି ବିରଞ୍ଚି ନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କାର୍ଯ୍ୟକାରୀ କମିଟି ଦ୍ୱାରା କଳାହାଣ୍ଡି ଦୃଢ଼ ସଂଗଠକ ଧୀରେନ ପଟ୍ଟନାୟକଙ୍କୁ ରାଜ୍ୟ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ରୂପେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ପ୍ରକାଶ ଥାଉ କି 30/6/24 ତାରିଖରେ ସଂଗଠନର ପୂର୍ବତନ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ କରିଥିବା ବୈଠକକୁ ଏବଂ ବୈଠକର ନିଷ୍ପତ୍ତିକୁ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଓ ଅବୈଧ ବୋଲି ଘୋଷଣା କରାଯାଇଥିଲା। ଅଦ୍ୟ ସଭାର ସଂଘୀୟ ବିଭାଜନ ପାଇଁ ସଭାପତି ଓ ରାଜ୍ୟ ସଂଯୋଜକ ସମ୍ବିଧାନ ଅନୁଯାୟୀ ସଂଗଠନକୁ ଭଗ୍ନୀକରଣ କରି ଶିକ୍ଷକ ମହଲରେ ଯେଉଁ ବିଭ୍ରାନ୍ତି ଓ ଆଶଙ୍କା ସୃଷ୍ଟି କରିଥିଲେ ଏବଂ ମହାସଚିବଙ୍କ ଅନୁପସ୍ଥିତିରେ ଷଡ଼ଯନ୍ତ୍ର କରି ସଂଗଠନକୁ ଭଗ୍ନୀକରଣ ଘୋଷଣା କରି ଗଣମାଧ୍ୟମ ରାଜ୍ୟ ପ୍ରଶାସକଙ୍କୁ ଅବୈଧ ପ୍ୟାଡ୍ ପ୍ରସ୍ତୁତ କରି ଲିଖିତ ଆକାରରେ ପ୍ରଦାନ କଲେ, ତାହାଦ୍ୱାରା ଫେଡେରେସନର ମର୍ଯ୍ୟାଦା ଓ ଗୌରବ ନଷ୍ଟ କରିଛନ୍ତି। ଏହାକୁ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟା ଘୋର ନିନ୍ଦା କରିଥିଲେ। ପୂର୍ବତନ ସଭାପତି ଶ୍ରୀ ତ୍ରିପାଠୀଙ୍କ ଏହି ଅସାମ୍ବିଧାନିକ କାର୍ଯ୍ୟକୁ ରାଜ୍ୟ ଫେଡେରେସନର ପୂର୍ବତନ ସଂଯୋଜକ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ ଓ ପ୍ରୋତ୍ସାହନ ଦେଇଥିବାରୁ ଉପସ୍ଥିତ ପ୍ରତ୍ୟେକ ଜିଲ୍ଲା ରାଜ୍ୟ କର୍ମକର୍ତ୍ତାଙ୍କୁ ଉଭୟଙ୍କ ପଦରହିତ କରି ବହିଷ୍କାର କରିବା ପାଇଁ ଅନୁରୋଧ କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ବିଧାନ ଧାରା 57 ଅନୁଯାୟୀ ରାଜ୍ୟ ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ 3 ବର୍ଷ ବୋଲି ପ୍ରକାଶ କରିଥିଲେ। ସଭାପତି ସମସ୍ତଙ୍କ ପରାମର୍ଶରେ ସର୍ବସମ୍ମତିକ୍ରମେ ପୂର୍ବତନ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ ଓ ପୂର୍ବତନ ରାଜ୍ୟ ସଂଯୋଜକ ଜ୍ୟୋତିରଞ୍ଜନ ଦାସଙ୍କୁ ପଦରହିତ ଘୋଷଣା କରିଥିଲେ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। କୋରାପୁଟ ଜୋନ୍ର ଉପସଭାପତି ରଞ୍ଜିତ ନାୟକ ଓ ଆଞ୍ଚଳିକ ସମ୍ପାଦକ ଗୋପାଳ ମିଶ୍ର ସଂଘ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ପଦରହିତ ମଧ୍ୟ କରାଇଛନ୍ତି। ଇଏ ରହିଛି ଧୀରେନ ପଟ୍ଟନାୟକ ସଭାପତି, ନୂତନ ନିର୍ବାଚିତ ସଭାପତି ସୁକାନ୍ତି ସାବତ, ଯିଏକି ମହାସଚିବଙ୍କ ବଦଳରେ ସାଇନ୍ ମାରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ସଂଘର ବୈଠକ, ବିଭାଗୀୟ ଅବହେଳାରୁ ବଢ଼ୁଛି ଅସନ୍ତୋଷ। ସୋନପୁରରେ ସୁବର୍ଣ୍ଣ ମେରୁ ମନ୍ଦିର ପ୍ରାଙ୍ଗଣରେ ଆଜି ପଦୋନ୍ନତି ଆଶାୟୀ ପ୍ରଧାନ ଶିକ୍ଷକଙ୍କ ଏକ ବୈଠକ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର 4607 27/2/23 ଅନୁଯାୟୀ ପ୍ରାଥମିକ ଶିକ୍ଷକମାନଙ୍କୁ 31/5/23 ସୁଦ୍ଧା ପଦୋନ୍ନତି ପ୍ରଦାନ ନିମନ୍ତେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ପ୍ରେରଣ କରିଥିଲେ। ମାତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ଅବହେଳା ଯୋଗୁଁ ଶିକ୍ଷକମାନେ ପଦୋନ୍ନତି ପାଇପାରିଲେ ନାହିଁ ବୋଲି ବୈଠକରେ ମତ ପ୍ରକାଶ ପାଇଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ଅବହେଳାକୁ ନେଇ ଶିକ୍ଷକମାନେ ଏହି ବୈଠକ କରିଥିଲେ। ଆଜିକାର ବୈଠକରେ ସଂଗଠନର ସଭାପତି ରଘୁମଣି ବେହେରା ସଭାପତିତ୍ୱ କରିଥିବା ବେଳେ ସଂଗଠନର ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର, କାର୍ଯ୍ୟକାରୀ ସଭାପତି ଅନିରୁଦ୍ଧ କୁରକୁରିଆ ଆଦି ଉପସ୍ଥିତ ଥିଲେ। ପଦୋନ୍ନତି ନହେଲେ ଆଗକୁ ତୀବ୍ର ଆନ୍ଦୋଳନ, ଶିକ୍ଷକଙ୍କ ଚେତାବନୀ। ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ମୁତାବକ ଜୁନ୍ 15 ତାରିଖ ସୁଦ୍ଧା ଯୋଗ୍ୟ ଶିକ୍ଷକମାନେ ପଦୋନ୍ନତି ନ ପାଇବାରୁ ଆଶାୟୀ ଶିକ୍ଷକଙ୍କ ମନରେ ଅସନ୍ତୋଷ କୁହୁଳିବାକୁ ଲାଗୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କୁ ମେ 31, 2023 ସୁଦ୍ଧା ପଦୋନ୍ନତି ପ୍ରଦାନ ନିମନ୍ତେ ଆଦେଶନାମା ଜାରି ହୋଇଥିଲା ବେଳେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ପତ୍ର ସଂଖ୍ୟା 5703 3/3/23 ମତେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରି 3/5/23 ସୁଦ୍ଧା ଯୋଗ୍ୟ ବିବେଚିତ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବା କଥା ଥିଲା। କିନ୍ତୁ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀ ଭେଟି ଅନୁରୋଧ କରିବା ପରେ 10/5/23ରେ ପଦୋନ୍ନତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 4092 28/2/24ରେ ପୁଣି ଥରେ ଜୁନ୍ 30 ସୁଦ୍ଧା ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପ୍ରଦାନ କାର୍ଯ୍ୟ ସମାପ୍ତ କରିବାକୁ ଆଦେଶ ଦିଆଥିଲା, କିନ୍ତୁ ଏହା ହୋଇପାରିନାହିଁ। ଫଳରେ ଶିକ୍ଷକ ଚେତାବନୀ ଦେଇଛନ୍ତି, ଆନ୍ଦୋଳନ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁଙ୍କୁ ବିପଦ, ସ୍କୁଲ ୟୁନିଫର୍ମ ନିମନ୍ତେ ତାଗିଦ କରିବାରୁ ଶିକ୍ଷକଙ୍କୁ ଛୁରୀ ଭୁସି ହତ୍ୟା। ସ୍କୁଲକୁ ୟୁନିଫର୍ମ ପିନ୍ଧି ନ ଆସିବାରୁ ଶିକ୍ଷକ ତାଗିଦ କଲେ। ଗୌହାଟୀର ରହିଛି ଘଟଣା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଏକାଦଶ ଶ୍ରେଣୀ ଛାତ୍ର ଛୁରୀରେ ଉକ୍ତ ଶିକ୍ଷକଙ୍କୁ ଅତି ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଛନ୍ତି। ଘଟଣାଟି ଶନିବାର ଆସାମର ଶିବସାଗର ଜିଲ୍ଲାରେ ଘଟିଛି। ଶନିବାର ସକାଳେ ନାବାଳକ ଛାତ୍ର ଜଣକ ବିନା ୟୁନିଫର୍ମରେ ଘରୋଇ ସ୍କୁଲକୁ ଆସିଥିଲା। ଏହି ଘଟଣାରେ ଉକ୍ତ ଛାତ୍ରଙ୍କୁ ଶିକ୍ଷକ ରାଜେଶ ବାବୁ ତାଗିଦ କରିଥିଲେ। ଏହାପରେ ଛାତ୍ର ଜଣକ ସ୍କୁଲ ଛାଡ଼ି ଚାଲିଯାଇଥିଲା। ଶେଷ ପିରିୟଡ଼ରେ ପ୍ରାୟ 3ଟା 15 ମିନିଟରେ ଛାତ୍ର ଜଣକ ଏକ ଛୁରୀରେ ଶିକ୍ଷକଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଶିକ୍ଷକଙ୍କ ମୁଣ୍ଡକୁ ଗଭୀର ଆଘାତ ଲାଗିଥିଲା। ଆକ୍ରମଣ ପରେ ଛାତ୍ର ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ଆଉ ଦେଖିବା ପରବର୍ତ୍ତୀ ଅପଡେଟ୍। ସାଧାରଣ ବର୍ଗ ପ୍ରାର୍ଥୀଙ୍କ ବୟସ ସୀମା 3 ବର୍ଷ ବଢ଼ୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସାଧାରଣ ବର୍ଗ ପରୀକ୍ଷାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମା ଆଉ 3 ବର୍ଷ ବଢ଼ୁ। ଏହି ଦାବି କରି ଆଶାୟୀ ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାର୍ଥୀଙ୍କ କହିବା କଥା, ଦୀର୍ଘ 15 ବର୍ଷ ହେବ ସରକାରୀ ଚାକିରି ବାହାରୁନଥିଲା। କରୋନା ବେଳେ ଅନେକ ଛାତ୍ରଛାତ୍ରୀ କରୋନାରେ ପୀଡ଼ିତ ହୋଇ ପରୀକ୍ଷା ଦେବାରୁ ବଞ୍ଚିତ ରହିଥିଲେ। ଫଳସ୍ୱରୂପ ରାଜ୍ୟରେ ବେକାରୀ ସମସ୍ୟା ବଢ଼ିଛି। ଯୁବବର୍ଗ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ପୂର୍ବ ସରକାର ଚାକିରି ବୟସ ସୀମା 2022, 23, 24 ମସିହା ପର୍ଯ୍ୟନ୍ତ 38 ବର୍ଷକୁ ବଢ଼ାଇଥିଲେ। ତେବେ କେତେକ ପରୀକ୍ଷାର ଫଳ ବାହାରି ନିଯୁକ୍ତି ହେବା ପାଇଁ ଆହୁରି 2 ବର୍ଷରୁ ଅଧିକ ସମୟ ଲାଗିଯାଉଛି। ଫଳରେ ଛାତ୍ରଛାତ୍ରୀଙ୍କ ବୟସ ସୀମା ଅତିକ୍ରାନ୍ତ ହୋଇଯାଉଛି। ଓଡ଼ିଶାରେ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା 42 ରହିଛି। ତାହାକୁ ସରକାରୀ ଡିଗ୍ରୀ ମହାବିଦ୍ୟାଳୟରେ 33ରୁ 45 ରଖାଯାଇଛି। ଅନ୍ୟ ରାଜ୍ୟରେ ପ୍ରାର୍ଥୀଙ୍କ ବୟସ ସୀମା 40ରୁ 45 ବର୍ଷ ଥିବାବେଳେ ଓଡ଼ିଶାରେ କେବଳ 38 ବର୍ଷ ପର୍ଯ୍ୟନ୍ତ ଅଛି। ତେଣୁ ରାଜ୍ୟ ସରକାର ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ 2024, 25, 26 3 ବର୍ଷ ପାଇଁ ସର୍ବାଧିକ ସମୟସୀମା 43କୁ ବଢ଼ାଇବାକୁ ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ। ଗତକାଲି ସକାଳ 7ଟାରୁ ୱେଟ୍ କରି କରି ଦିନ 3ଟା ବେଳେ ମନ୍ତ୍ରୀଙ୍କୁ ଭେଟିଲୁ। ମନ୍ତ୍ରୀଙ୍କ ସହ ଡିସ୍କସନ୍ କରି ଜାଣିବାକୁ ପାଇଲୁ ଯେ ଆମ କେସ୍କୁ ଗୁରୁତ୍ୱର ସହ ନେଉଛନ୍ତି, କିନ୍ତୁ ସବୁ କେସ୍ ଗୁଡ଼ିକର ସାଙ୍ଗରେ ଅର୍ଡ଼ର ବାହାରିବା ସମ୍ଭବ ନୁହେଁ, ଯାହାକୁ ନେଇ ଆମେ ମଧ୍ୟ ସମ୍ପୂର୍ଣ୍ଣ ନିରାଶ ହୋଇନାହୁଁ। କିନ୍ତୁ ବାରମ୍ବାର ଫଲୋଅପ୍ କରି ମନ୍ତ୍ରୀଙ୍କୁ ଭେଟିଲେ ହୁଏତ ଆମ କେସ୍ ମଧ୍ୟ ଶୀଘ୍ର ଶେଷ କରିବା ପାଇଁ ସେ ବିଭାଗକୁ ନିର୍ଦ୍ଦେଶ ଦେବେ। ତେଣୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ପରିଚିତ ଏମ୍ଏଲ୍ଏ, ଏମ୍ପି କିମ୍ବା ମିନିଷ୍ଟରଙ୍କ ମାଧ୍ୟମରେ ଆମ ମନ୍ତ୍ରୀଙ୍କ ଉପରେ ଚାପ ପକାନ୍ତୁ ବୋଲି ରହିଛି ସୂଚନା। ସ୍ପାଉସ୍ ଗ୍ରାଣ୍ଟକୁ ନେଇ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଆନ୍ଦୋଳନକୁ ଓହ୍ଲାଇଲେ ଯୋଜନା ସଂଯୋଜକ, ଯୁଗ୍ମ ନିର୍ଦ୍ଦେଶକଙ୍କୁ ବିଦା ନକଲେ ୟୁଡାଇସ୍ କାର୍ଯ୍ୟ ବନ୍ଦ। ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାରେ ପରିବର୍ତ୍ତନ ଆଣିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ କିଛି ବରିଷ୍ଠ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଲାଗି ସରକାରଙ୍କ ଲକ୍ଷ୍ୟ ଓ ଯୋଜନାର ସଫଳ ରୂପାୟନ ଘଟୁନି। କିଛି ଅଧିକାରୀ ନିଜକୁ ସୁହାଇବା ଭଳି କର୍ମଚାରୀଙ୍କୁ ମାନସିକ ଯନ୍ତ୍ରଣା ଭଳି କାର୍ଯ୍ୟରେ ରହି ଗୋଟିଏ ପଦବୀରେ ମାନସିକ ଯନ୍ତ୍ରଣା ଦେଉଛନ୍ତି ଅଭିଯୋଗ ହେଉଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ 314ଟି ବ୍ଲକରେ ନିଯୁକ୍ତି ପାଇଥିବା ୟୁଡାଇସ୍ ଯୋଜନା ସଂଯୋଜକମାନେ ଅଧିକାରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି ସମ୍ପୃକ୍ତ ଅଧିକାରୀଙ୍କୁ ଯଦି ସେଠାରୁ ବଦଳି କରାନଯାଏ, ତେବେ ରାଜ୍ୟବ୍ୟାପୀ ୟୁଡାଇସ୍ କାର୍ଯ୍ୟ ବନ୍ଦ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତ 5 ତାରିଖ ଦିନ ୟୁଡାଇସ୍ ଯୋଜନା ସଂଯୋଜକଙ୍କ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଯୋଜନା ସଂଯୋଜକ ମୁଖ୍ୟ ଭାବେ ସନାତନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଗତ କିଛିଦିନ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ରାଜ୍ୟର ସମସ୍ତ ବିଦ୍ୟାଳୟର ପିଲାଙ୍କ ସ୍ଥିତି ଓ ଶିକ୍ଷକଙ୍କ ସ୍ଥିତି ଆଦି ସମସ୍ତ ତଥ୍ୟ ୟୁଡାଇସ୍ରେ ଅପଲୋଡ଼ କରିବାକୁ ଗୁରୁତ୍ୱ ଦେବା ସହ 24-25 କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବୈଠକରେ ଜଣେ ଯୋଜନା ସଂଯୋଜକ ନିଜ ଦରମା ବୃଦ୍ଧି ସମ୍ପର୍କରେ ଶ୍ରୀ ପଣ୍ଡାଙ୍କୁ ଅବଗତ କରିଥିଲେ। ଏପରିକି ଦୀର୍ଘ 5 ବର୍ଷ ହେବ ସେମାନଙ୍କ ଦରମା ବୃଦ୍ଧି ହୋଇନଥିବା ବେଳେ ବର୍ତ୍ତମାନର ମହଙ୍ଗା ଯୁଗରେ ମାତ୍ର 10,000ରୁ 14,000 ଟଙ୍କାରେ ଜଣେ ଲୋକ କିପରି ନିଜ ପରିବାର ପୋଷଣ କରିବ, ସେ ସମ୍ପର୍କରେ ଜଣାଇଥିଲେ। ହେଲେ ଶ୍ରୀ ପଣ୍ଡା ତାଙ୍କୁ ବୈଠକରୁ ବାହାର କରିବାକୁ ନିର୍ଦ୍ଦେଶ ଦେବା ସହ ତୁମେ ଚାକିରି ଛାଡ଼ିଦିଅ ବୋଲି କହିଥିଲେ। ଫଳରେ 350 ଜଣ କର୍ମଚାରୀଙ୍କ ଉପସ୍ଥିତିରେ ଏଭଳି ଅପମାନବୋଧକ ଶବ୍ଦ କର୍ମଚାରୀଙ୍କ ମାନସିକ ସ୍ତରରେ ଭାଙ୍ଗି ଦେଇଛି। ଏହାର ପ୍ରତିବାଦରେ ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ଜିଲ୍ଲାକୁ ବଦଳି କରିବାକୁ ମଧ୍ୟ ଦାବି ହୋଇଛି। ପୂର୍ବରୁ ସେ ଗଞ୍ଜାମ ଜିଲ୍ଲାରେ ଡିଓ ଭାବେ କାର୍ଯ୍ୟ କରୁଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କିଛି ଅଧିକାରୀଙ୍କୁ ହାତ କରି ସେ ରାଜଧାନୀରେ ରହିଥିବା ଅଭିଯୋଗ ହେଉଛି। ଅପରପକ୍ଷରେ ଅପମାନିତ ହୋଇଥିବା କର୍ମଚାରୀ ଶ୍ରୀ ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ତେବେ ସମ୍ପୃକ୍ତ କର୍ମଚାରୀଙ୍କ ପତ୍ନୀ ଶ୍ରୀ ପଣ୍ଡାଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମାନୁନି କେଭି ସଂଗଠନ, ପିଲା ସ୍କୁଲ ଆସିବେନି, ଶିକ୍ଷକ ଆସିବେ। ଚଳିତ ବର୍ଷ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେଉଥିବାରୁ 8 ତାରିଖ ସୋମବାରକୁ ଛୁଟି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯାଇ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ବନ୍ଦ ରଖିବାକୁ କୁହାଯାଇଛି। 2 ଦିନ ହେଲା ଏନେଇ ଘୋଷଣା କରାଯାଇଥିଲେ ମଧ୍ୟ ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ କେଭିଗୁଡ଼ିକୁ ଛୁଟି ଘୋଷଣା କରାଯାଇନଥିଲା। ଅଭିଭାବକଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ବଢ଼ିବା ପରେ ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଜି ରାତି ପ୍ରାୟ 8ଟାରେ ସ୍କୁଲଗୁଡ଼ିକୁ ଅବଗତ କରାଯାଇଛି। ତେବେ ଚିନ୍ତାର ବିଷୟ ହେଉଛି, ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ ମଧ୍ୟ କେଭି କର୍ତ୍ତୃପକ୍ଷ ତାହାକୁ ହେୟ ଜ୍ଞାନ କରୁଥିବା ଦେଖିବାକୁ ମିଳିଛି। ଅଭିଭାବକଙ୍କ ଚାପରେ ପଡ଼ି ବାଧ୍ୟବାଧକତାରେ ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ସୋମବାର ବିଦ୍ୟାଳୟ ଆସିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମିନିଷ୍ଟର ସ୍ପାଉସ୍ ଗ୍ରାଣ୍ଟକୁ କ୍ୟାନସଲ୍ କରିନାହାନ୍ତି, ଜଷ୍ଟ ବ୍ରେକ୍ କରିଛନ୍ତି। ଜେଟି ପୋଷ୍ଟିଂ ପରେ କହୁଥିଲେ, ବଟ୍ ଜେଟି ପୂର୍ବରୁ ଟ୍ରାନ୍ସଫର ହେବ, ଲେଟ୍ ହେବ, କିନ୍ତୁ ଏଲିମେଣ୍ଟାରୀରେ ସ୍ପାଉସ୍ ଗ୍ରାଣ୍ଟରେ ଟ୍ରାନ୍ସଫର ହେବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା କୋରାପୁଟରୁ ରହିଛି ସୂଚନା। 1640 4 ଚିଠି ନମ୍ବର ରହିଛି 1640 6/7/24ରେ ରହିଛି ଅଲ୍ ବିଓ, ଅଲ୍ ହେଡ଼ମିଷ୍ଟ୍ରେସ୍, KGBV ଏବଂ ରହିଛି ଲେବୁଲ୍ OAV ଏବଂ ରହିଛି headmaster, headmistress vocational education school ପାଇଁ ରହିଛି। କଣ୍ଡକ୍ଟ ଅଫ୍ ଇଣ୍ଟରନାଲ୍ ଅଡ଼ିଟ୍ ରହିଛି 2023-24ର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବ୍ଲକ୍ ୱାଇଜ୍ ଅଲଗା ଅଲଗା ଦିନ କରାଯାଇଛି ଏବଂ number and place for conduct of audit। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ଡିଟେଲ୍ସ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।